ଯଦି ଆପଣ ଫୋନ୍ପେ, ଗୁଗଲ ପେ ପରି UPI apps use କରନ୍ତି, ଆଜିଠୁ ମାନେ ଅଗଷ୍ଟ 1 ଠାରୁ ଏ ଅପଡେଟ୍ସ ଗୁଡ଼ିକ ଜାଣି ରଖନ୍ତୁ, ନହେଲେ ଆପଣଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ୍ ହେବ। ଅନଲାଇନ୍ ଆଉ ବ୍ୟାଙ୍କ ଫ୍ରଡ୍କୁ ରୋକିବା ପାଇଁ ଏବେ UPI apps ଗୁଡ଼ିକରେ ଗୋଟେ extra layer of security add କରାଯାଇଛି। QR scan କଲାବେଳେ ନହେଲେ କାହାକୁ ପେମେଣ୍ଟ କରିବା ପୂର୍ବରୁ ଆପଣ ସାମ୍ନାବାଲାର ରେଜିଷ୍ଟର୍ଡ ବ୍ୟାଙ୍କ ନେମ୍ ଦେଖିପାରିବେ ଏବଂ ତାର ଆଇଡେଣ୍ଟିଟିକୁ କନଫର୍ମ କରିପାରିବେ। ଯଦି ଆପଣଙ୍କର କୌଣସି ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଉଛି ବା ପ୍ରୋସେସିଂକୁ ପଳାଉଛି, ଆପଣ ତାର ଷ୍ଟାଟସ୍ ମାତ୍ର ତିନିଥର ହିଁ ଚେକ୍ କରିପାରିବେ ଆଉ ପ୍ରତିଥର ଚେକ୍ କରିବା ଭିତରେ ମିନିମମ୍ 90 ସେକେଣ୍ଡସର ଗ୍ୟାପ୍ ରହିବା ଦରକାର। ଏବେ ପ୍ରତିଥର ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣଙ୍କ ସ୍କ୍ରିନ୍ରେ ଦେଖାଇବ ଏବଂ ଆପଣ ପୁରା ଦିନରେ ମାତ୍ର 50 ଥର ହିଁ ନିଜର ବାଲାନ୍ସ ଚେକ୍ କରିପାରିବେ। ଇନଷ୍ଟଲମେଣ୍ଟସ୍ ଆଉ ସବସ୍କ୍ରିପସନ୍ସ ପାଇଁ ଆମେ ଯେଉଁ ଅଟୋ ପେ ଫିଚର ୟୁଜ୍ କରନ୍ତି, ତାକୁ କେବଳ ନନ୍ ପିକ୍ ଆୱାରରେ ହିଁ ସେଟ୍ କରିହେବ, ଯାହାର ଅର୍ଥ ଆପଣ ତାକୁ ସକାଳ 10ଟା ପୂର୍ବରୁ, ଆଫ୍ଟରନୁନ୍ 1ରୁ 5ଟା ଭିତରେ, ନହେଲେ ରାତି 9:30 ପରେ ହିଁ ସେଟ୍ କରିପାରିବେ। ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଣ୍ଡିଆର 85% ୱାୟାରଲେସ୍ ଟ୍ରାଞ୍ଜାକ୍ସନ୍ସ UPI ଥ୍ରୁରୁ ହିଁ ହୁଏ। ସେଥିପାଇଁ NPCI ମାନେ National Payments Corporation of India ଆଜିଠାରୁ ଏ ରୁଲ୍ସ ଗୁଡ଼ିକୁ ଲାଗୁ କରିଛି, ଯାହା ଆପଣଙ୍କୁ ଗୋଟେ ସିମଲେସ୍ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏକ୍ସପିରିଏନ୍ସ ଦେଇପାରିବ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର।